ସୋ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଇଶ୍ରମ କାର୍ଡ ବନାଇଛନ୍ ବେଲେ ଆପଣମାନଙ୍କର ଲାଗି ଗୁଡ୍ ନ୍ୟୁଜ୍, ଯାହାକି ଆପଣମାନକେ ଭିଡ଼ିଓରେ ଆଗକେ ଜଣା ପଡ଼ବା, ଠିକ୍ ଅଛେ। ଯେନ୍ମାନେ ପଞ୍ଜୀକରଣ ନାଇଁ କରବାର୍, ସେମାନେ ଜଲ୍ଦି କରି କରିନିଅନ୍, କାହିଁକି ନା ଏବେ ଇଲେକ୍ସନ୍ ଅଛେ। ଇଲେକ୍ସନ୍ ପରେ ଆପଣମାନଙ୍କର ଇଶ୍ରମ କାର୍ଡରେ ଏତେ ସୁବିଧା ମାନେ ଲାଗୁ ହେଇଯିବା, ବେନିଫିଟ୍ ମାନେ ଯେ ବହୁତ ସାରା ବେନିଫିଟ୍ ଲାଗୁ ହେବା, ଠିକ୍ ଅଛେ। ଯେନ୍ ପ୍ରକାର ଲେବର କାର୍ଡରେ ବେନିଫିଟ୍ ଅଛେ, ତାଠୁ ଡବଲ ଡବଲ ଇଞ୍ଜିନ୍ ସରକାର ଆସବାର ଅଛେ। ହେଥିର୍ ଲାଗି ଆପଣମାନଙ୍କର ଇଶ୍ରମ କାର୍ଡରେ ଡବଲ ବେନିଫିଟ୍ ମିଲବା, ଠିକ୍ ଅଛେ। କାଣା କାଣା ବେନିଫିଟ୍ ମିଲବା, ତାର ବିଷୟରେ କିଛି ବି ନୋଟିଫିକେସନ୍ ନାଇଁ ଆସି, କିନ୍ତୁ ବେନିଫିଟ୍ ମିଲବା ସେଟା ଆସିଯାଇଛେ। ଆପଣମାନେ ଜାଣୁଛନ୍, ରାଇଟ୍ ଇନଫରମେସନ୍ ଗ୍ୟାରେଣ୍ଟି ବାଲା ଭିଡ଼ିଓ ଓନ୍ଲି ଅନ୍ ଟେକ୍ନିକାଲ ଗୁଲସନ, ଠିକ୍ ଅଛେ। ସୋ ଫ୍ରେଣ୍ଡସ୍, ଆମର ଚ୍ୟାନେଲରେ ରାଇଟ୍ ଇନଫରମେସନ୍ ଏକା ଅପଲୋଡ ହେସି, ଆରୁ ଫେକ୍ କେନ୍ସି ଭିଡ଼ିଓ କି ଫେକ୍ କେନ୍ସି ଆପ୍ସକେ ମୁଇଁ ପ୍ରୋଭାଇଡ ନାଇଁ କରେ, ଠିକ୍ ଅଛେ। ସୋ ଫ୍ରେଣ୍ଡସ୍, ଆସୁନ୍ ଭିଡ଼ିଓକେ ଆଗକେ ବଢ଼ମା। ଆପଣମାନେ ଯଦି ଫାଷ୍ଟ କରି ମୋର୍ ଚ୍ୟାନେଲରେ ଆସିଛନ୍ ବେଲେ ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ପ୍ରେସ୍ କରୁନ୍, ଯଦି କିଛି ଶିଖବାର ଅଛେ, ଜାନବାର ଅଛେ, ଆର୍ ନାଇଁ ହେଲେ ଛାଡ଼ି ଦଉନ୍, କିଛି ଟେନସନ୍ ନାଇଁ ନା। କିନ୍ତୁ ଭଲ ଲାଗଲେ ଜରୁର ଲାଇକ୍ କରିକି କମେଣ୍ଟ କରବେ ଆରୁ ନିଜର ସାଙ୍ଗମାନଙ୍କର ଭିତରେ ହ୍ୱାଟ୍ସଆପ୍, ଫେସବୁକ୍ ଜରିଆରେ ସେୟାର କରବେ। ଆସୁନ୍ ଫ୍ରେଣ୍ଡସ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ସୋ ଫ୍ରେଣ୍ଡସ୍, ଆପଣମାନକେ କହୁଛି ଯେ ବହୁତ ସାରା ସୁବିଧା ମାନେ ମିଲବା, ଠିକ୍ ଅଛେ। ଏମିତି ମୁଇଁ କହିଦେଉଛେ କାଇଁ, ମୋର୍ ଠାନେ ପ୍ରୁଫ୍ ଅଛେ ବୋଲିକରି କହୁଛେ, ଠିକ୍ ଅଛେ। ଆପଣମାନକେ ଦେଖେଇ ଦଉଛେ, ଦେଖୁନ୍ କାଣା ପ୍ରୁଫ୍ ଅଛେ, କାଣା ଲେଖା ହେଇଛେ, ଶ୍ରମିକଙ୍କ ସମ୍ମାନ, ଏହା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି। କାଣା? ଶ୍ରମିକଙ୍କ ସମ୍ମାନ, ଏହା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି। ଇଶ୍ରମ କାର୍ଡରେ ପଞ୍ଜୀକରଣ ସମସ୍ତ ଶ୍ରମିକଙ୍କୁ ବ୍ୟାପକ ସୁବିଧା ପ୍ରଦାନ କରାଯିବ। ଦେଖୁନ୍, ଏଇଟା ଆମର ନରେନ୍ଦ୍ର ମୋଦି, ବିଜେପି ଓଡ଼ିଶା ଯେନ୍ ଟ୍ୱିଟରର ପୋଷ୍ଟ ଅଛେ, ବିଜେପି ଓଡ଼ିଶାର ଯେନ୍ ଟ୍ୱିଟରର ପେଜ୍ ଅଛେ, ସେନେ ଟ୍ୱିଟ୍ କରିଛନ୍ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଣା କହିଛନ୍? ଇଶ୍ରମ କାର୍ଡରେ ପଞ୍ଜୀକରଣ ଯେନ୍ ମାନେ ଅଛନ୍, ସେମାନଙ୍କର ଲାଗି ବହୁତ ସାରା ସୁବିଧା ମିଲବା। କେବେ ମିଲବା? ପୁଣି ଥରେ ମୋଦି ସରକାର ଯଦି ଆପଣମାନେ, ସେଟା ତ ନାଇଁ କହିପାରେ ମୁଇଁ କାହାକେ ଭୋଟ ଦେବ ସେଟା, କିନ୍ତୁ ଯଦି ଆମର ଓଡ଼ିଶାରେ ମୋଦି ସରକାର ଆସେ ବେଲେ, ଆମର ଓଡ଼ିଶାରେ ଯଦି ବିଜେପି ସରକାର ହେଲା, ବିଜେପିର ମୁଖ୍ୟମନ୍ତ୍ରୀ ହେଲା, ଆମର ଓଡ଼ିଶାରେ ବିଜେପିର ମୁଖ୍ୟମନ୍ତ୍ରୀ ଯଦି ହେଲା ବେଲେ ଇଶ୍ରମ କାର୍ଡରେ ବହୁତ ସାରା ସୁବିଧାଟା ଆରମ୍ଭ ହେଇଯିବା, ବେଲେ ଡବଲ ବେନିଫିଟଟା ଆରମ୍ଭ ହେଇଯିବା, ଠିକ୍ ଅଛେ। ଯାହାକି ଆପଣମାନେ ଲେବର କାର୍ଡରେ ମ୍ୟାରେଜ୍ ଆସିଷ୍ଟାଣ୍ଟ, ଡେଥ୍ ବେନିଫିଟ୍, ତାର ନୁ ବେନିଫିଟ୍ ବେଶୀ ଇନେ ମିଲବା, ଯାହାକି ଇନେ ବ୍ୟାପକ ସୁବିଧା ମିଲବା ବୋଲିକରି ଲେଖା ହେଇଛେ, ଠିକ୍ ଅଛେ। ତାରପରେ ଆପଣମାନକେ ଗୋଟେ କଥା କହିଦେଉଛେ ଦର୍ଶକ ବନ୍ଧୁ, ଦେଖୁନ୍, ଆପଣମାନକେ କହିଦେଲି ଯେ ସୁବିଧା ମାନେ ମିଲବା ଯେ ଏମିତି ନାଇଁ ମିଲେ, ଆପଣମାନକେ ଆପଣମାନଙ୍କର ଇଶ୍ରମ କାର୍ଡକେ KYC କରବାକେ ପଡ଼ବା। କାଣା? ଇଶ୍ରମ କାର୍ଡକେ KYC କରବାକେ ପଡ଼ବା। ସୋ ଫ୍ରେଣ୍ଡସ୍, ଆପଣମାନେ କାଣା କରବେ? ଆପଣମାନେ ଇଶ୍ରମ କାର୍ଡର ଅଫିସିଆଲ ୱେବସାଇଟ୍ରେ ଆସିଯିବେ ଆରୁ ଆପଣମାନଙ୍କର ଦେଖୁନ୍, ଇନେ ଆପଣମାନେ ରେଜିଷ୍ଟର ହେଇଯିବେ, ଠିକ୍ ଅଛେ। ଇଶ୍ରମ କାର୍ଡର ରେଜିଷ୍ଟର ପୋର୍ଟାଲରେ ଆପଣମାନେ ଆସିଯିବେ। ଆସିଗଲା ପରେ ଅପଡେଟ୍ ଉପରେ କ୍ଲିକ୍ କରବେ। ଅପଡେଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଆପଣମାନଙ୍କର ଇଶ୍ରମ କାର୍ଡ OTP ଦେଇକରି ଲଗ୍ଇନ୍ ହେଇଯିବେ, ଠିକ୍ ଅଛେ। ଦେଖୁନ୍, ଆପଣମାନେ ଇଶ୍ରମ କାର୍ଡ ଦେବେ, ତାପରେ ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ଜେନେରେଟ୍ OTP କରିକି ଲଗ୍ଇନ୍ ହେଲା ପରେ ଆପଣମାନେ ଯେତେ ବି ଡାଟା ଆପଣମାନଙ୍କର ଅଛେ, ସେଟା ଅପଡେଟ୍ କରିଦେବେ। ଅପଡେଟ୍ କଲା ପରେ ଆପଣମାନେ ସବୁ ଜିନିଷଟା ପାଇପାରବେ, ବେନିଫିଟ୍ ମାନେ।